ଆଜି ମୋର୍ ଭିଡ଼ିଓରେ ରହିଛି ବହୁତ ହି ବଢ଼ିଆ ଗ୍ରେଭିଟେ ଆଉ ଗ୍ରେଭିର ଆଇଟମ୍ଟେ। ମାନେ ଏଇ ଯେନ୍ ଗ୍ରେଭି ବନାମି ନା, ଏଇଟା ସବୁଥିରେ ଆମେ ପକେଇ ପାର୍ମା, ମିକ୍ସ ଭେଜ୍ରେ ପକାମା, ପୋଟଳ ତରକାରୀରେ ପକାମା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ନମସ୍କାର, ମୁଇଁ ତନୁଜା, ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛି ସମସ୍ତଙ୍କୁ। ମୁଇଁ ଗୋଟେ କଢ଼େଇ ନେଇଯାଇଛି, ସେନ 3 ଚାମଚ ତେଲ ନେଇଗଲି। ଆଉ ଇନ ଯେତେ ସବୁ ଗରମ ମସଲା ଥିସି ନା, ତାକେ ସବୁ ଦେଇଦେମି। ଗୋଲମରିଚ, ତେଜପତ୍ର, ଦାଲଚିନି, ଛୋଟ ଇଲାଇଚି, ବଡ଼ ଇଲାଇଚି, ଜାଇପତ୍ର, ଏଇଟା ସବୁ ଦେଇଦେମା। ଦେଇଦେଲା ପରେ ଆମେ ନିକେ ଇ ମସଲାମାନଙ୍କୁ ବିଲକୁଲ ସ୍କିପ୍ ନାଇଁ କରିବେ। ମସଲାର ଏଇଟା ହିଁ ଖାସିୟତ। ଏଇଟା ମାନକେ ଯଦି ଆମେ ଛାଡ଼ିଦେମା, ସ୍କିପ୍ କରିଦେଲା ହେଲେ ମସଲାର ବାସ୍ନା ହିଁ ନାଇଁ ରହେ। ତ ଦେଖୁନ୍, ଏଇଟା ଟିକେ ହାଲକା ଲାଲ କର୍ମା, ବିଲକୁଲ ଏନ୍ତା ରେଡ଼ିସ୍ ନାଇଁ କରୁ। ଟିକେ ବ୍ରାଉନ୍ ହେଇଗଲେ ନିକେ ଆମେ ତାର ଉପରେ ଦେଇଦେମା ଆମେ ଯାହା ଯାହା ସବୁ କଟିଂ କରିକିନା ରଖିଛୁ। ତ ମୁଇଁ ରଖିଛେଁ ଚୁପା ଛଡ଼ା ଲେସୁନ୍ ଆଉ ଚୁପା ଛଡ଼ା ଅଦା, ତାକେ ବଢ଼ିଆ ସେ ପତଲା ପତଲା କରି କଟିଂ କରିଦେଇଛେଁ। ଆଉ ଏଟାକେ ଟିକେ ଆମେ ଭଲସେ ଫ୍ରାଏ କର୍ମା। ଦେଖୁନ୍, ରାନ୍ଧମା ବୋଲେ ନିକେ ଟିକେ ପେସେନ୍ସ ଦରକାର ଆଉ ସବୁବେଳେ ହରବରରେ ଇ ଆଇଟମ୍ଟା ହେଇଯାଉ। ଖାସ୍ କରି ଅଲଗା ଆଇଟମ୍ ମାନେ ହେଇଯାଏସି, ବଟ୍ ଇ ଯେନ୍ ଗ୍ରେଭି ଆଇଟମ୍ ମାନେ ତାର୍ ଲାଗି ଟିକେ ପେସେନ୍ସ ଦରକାର ଆଉ ଟାଇମ୍ ଦରକାର। ମୁଇଁ ଜାନୁଛେଁ, ଆଜିକାଲି ତ ସମସ୍ତେ ବହୁତ ବିଜି ରହୁଛନ୍, ସେଥିଲାଗି ଏନ୍ତା ୱେରେ ବତଉଛେଁ ଯେନ୍ତାକି ବହୁତ ଜଲ୍ଦି, ବହୁତ ଝଟପଟ ହିସାବରେ ରାନ୍ଧବାରଟା ହେଇପାରବା। ତ ଅଦା ରସୁଣ ଟିକେ ଲାଲ ହେଇଗଲା ପରେ ନିକେ, ହାଲକା ଟିକେ ଲାଲ ହେଇଗଲା ପରେ ମୁଇଁ ଦେଇଦେଲି ପିଆଜ। ଆଉ ପିଆଜକେ ମୁଇଁ ରଫଲି ଚପ୍ କରିଛେଁ, ଏତେ ବାରିକ ବାରିକ ସେ ନାଇଁ କାଟି। ତ ତାରପରେ ମୁଇଁ ଦେଇଦେବି ଆଲମଣ୍ଡ। ଆମେ ଯେନ୍ ଭୋଜି ହଉ କି ରେଷ୍ଟୁରାଣ୍ଟ ଗଲେ ଏନ୍ତା ଯେନ୍ ଗ୍ରେଭି ଆଇଟମ୍ ମାନେ ଖାଏସୁଁ କେଁ ବୋଲେ ବହୁତ ହି ବଢ଼ିଆ ଲାଗ୍ସି କିନି କହ। ମାନେ ପୁରା ମୋଟା ମୋଟା ହେଇକିନା ଥିବା, ତାର୍ କଲର୍ ବହୁତ ବଢ଼ିଆ ଆସିଥିବା, ତାର୍ ଟେଷ୍ଟ ଗୁଟେ ପୁରା ଅଲଗା ଆସୁଥିବା, ତାର୍ ଫ୍ଲେଭରଟା ବହୁତ ସୁନ୍ଦର ଥିବା। ତ ସେଥିଲାଗି ସେମାନେ ନିକେ କାଜୁ ଆଉ ମଗଜ ପେଷ୍ଟ ଦେସନ୍ ହିଁ ଦେସନ୍, ନହେଲେ ନିକେ ତାର୍ ଗ୍ରେଭିଟା ବିଲକୁଲ ଭଲ୍ ହିଁ ନାଇଁ ଲାଗେ। ତ ମୁଇଁ ଆଉ ଆଜି ନିକେ କାଜୁ ଆଉ ମଗଜ ବିଲକୁଲ ନାଇଁ ଦିଏ, ଆଜି ବନାମି ଆଲମଣ୍ଡରେ। ସେଥି ମୁଇଁ ଆଲମଣ୍ଡ ଏଡ଼୍ କରିକିନା ବହୁତ ହି ବଢ଼ିଆ ଗ୍ରେଭିଟେ ବନାମି, ବହୁତ ହି ଟେଷ୍ଟି ଲାଗ୍ବା। ଘରେ ନିଶ୍ଚିତ ଟ୍ରାଏଲ୍ କରୁନ୍। ତ ଆଲମଣ୍ଡ ଟିକେ ହେଇଗଲା ପରେ, ମାନେ ଟିକେ ଲାଲ ହେଇଗଲା ପରେ, ସବୁ ଜିନିଷ ଦେଖୁନ୍ ଟିକେ ବ୍ରାଉନ୍ ଟାଇପ୍ର କରିବେ। ଲାଲ ବୋଲେ ମୁଇଁ ଯେନ୍ କହୁଛେଁ, ଅତି ଲାଲ ନାଇଁ କରିଦେବେ। ତାପରେ ଟିକେ ହାଲକା ଟିକେ ଜଷ୍ଟ ଫ୍ରାଏ ହେଲା ପରେ ନିକେ ଆମେ ଦେଇଦେମା ଟମାଟର। ଆଉ ଟମାଟର ବି ଦେଖୁନ୍ କେତେ ମୁଇଁ ବଡ଼ ବଡ଼ କରିଛେଁ, ଅତି ସାନ ସାନ ନାଇଁ କରି। ତାପରେ ଏଇଟା ମାନେ ସବୁ ଭଲସେ ସିଝି ଯିବାର୍ ଲାଗି ମୁଇଁ ଟିକେ ଲୁନ୍ ଦେଇଦେଲି, କାଁ ହେଲା ଆମେ ପଛେ ବି ଲୁନ୍ ଆଡ଼୍ କର୍ମା, ତ ହେ ହିସାବରେ, ଗ୍ରେଭି ହିସାବରେ ଲୁନ୍ଟା ଦିଆହେବା। ତାପରେ ଏଇଟା ଟିକେ ହେଇଗଲା ପରେ ମୁଇଁ ଦେଇଦେମି ସାଧା ପାଏନ୍। ଗୋଟେ ଗ୍ଲାସ୍ ପାଏନ୍ ଏଇଟା ଦେଇଛେଁ। ଆଉ ଏଇଟା ଫ୍ଲେମ୍କେ ଲୋ କରିଦେମା ଆଉ ଲୋ ଫ୍ଲେମ୍ରେ ଏଇଟା ନିକେ ତାର୍ ଧିମି ଧିମି ହିସାବରେ ବଢ଼ିଆ ସେ ସିଝବା ଏଇଟା। ତ ସିଝବାକେ ଏବେ ଟିକେ ଦେମା। ଦେଖୁନ୍, ଏଇଟା 5 ମିନିଟ୍ ହେଇଗଲାନ। 5 ମିନିଟ୍ ପରେ ଇତାର ଯେନ୍ ଟମାଟରର ଚୁପା ନିକେ ସେଟା ଅଟୋମେଟିକ୍ ସବୁ ଛିଲି ଯାଏସି ବୋଇଲେ ଜାନବେ ଯେ ଇଟା ମାନେ ସବୁ ସିଝି ଆସିଲାନ ବୋଲିକିନା। ଦେଖୁନ୍, ଘରେ ସବୁବେଳେ ସବୁ ଜିନିଷ ଥିବା ବୋଲି ମାନେ ନାଇଁନ। ଧର କାଜୁ ନାଇଁନ କି ମଗଜ ନାଇଁନ କି ଧର ଏବେ ଆଲମଣ୍ଡ ବି ନାଇଁନ, ତ ଆମେ କେନ୍ ହିସାବରେ କଲେ ତରକାରୀଟା ଟେଷ୍ଟ ଲାଗ୍ବା, ସେଟା ନିଜେ ଟିକେ ଭାବବାର୍କେ ପଡ଼୍ସି। ତ ଦେଖୁନ୍, ଟମାଟରରୁ ଚୋପା କେତେ ସୁନ୍ଦର ଛିଲି ହେଇଯାଉଛି। ତାରପରେ ଏଇ ଯେନ୍ ଆଲମଣ୍ଡ ମାନେ ଅଛି କି ନି, ଆଲମଣ୍ଡ ମାନଙ୍କର ଚୋପା ମାନେ ବହୁତ ମୋଟା ଥିସି। ଯେତେ ଆମେ ଗ୍ରାଇଣ୍ଡିଙ୍ଗ କଲେ ବି ସେଟା ପେଟ୍କେ ଗଲେ ଭଲ୍ ନାଇଁ। ତ ଆମେ ତାକେ ନିକେ ଏବେ ଚିପିକିନା ବାହାର କରିଦେମା। ଆଉ ଏଇଟା ଯେହେତୁ ଟିକେ ସିଝି ଯାଇଛେ କିନି ବୋଲେ ନିକେ ବହୁତ ଜଲ୍ଦି, ବହୁତ ଝଟପଟ ହିସାବରେ ବାହାରି ଯାଏସି, ବିଲକୁଲ ମାନେ ହଇରାଣ ହେବାକେ ନାଇଁ ପଡ଼େ। ଆଉ ଏଇଟା ଯାହା କରିବେ ନିକେ ପୁରା ଥଣ୍ଡା ହେଲା ପରେ କରିବେ। ଏଇ ଗରମ ଯଦି ଅଛେ ନିକେ ହାତ ବିଲକୁଲ ବି ଦେଇ ନି ପାରନ୍। ଯେନ୍ଟା ସବୁ ସଫ୍ଟ ଜିନିଷ ରହେବା ଆଉ ଯେନ୍ଟା ହାର୍ଡ଼ ଜିନିଷ କି ପେଟ୍ ଖରାପ କରବାର୍ ଚାନ୍ସ ଅଛି, ତ ଆମେ ତାକେ ସ୍କିପ୍ କରିଦେମା ଆଉ ବାକି ସବକେ ଗ୍ରାଇଣ୍ଡିଙ୍ଗ କର୍ମା। ଦେଖୁନ୍, ଏଇଟା କେତେ ସୁନ୍ଦର ଚିପି ଦେଲେ କେନ୍ତା ବାହାରି ଯାଉଛି। ଏନ୍ତା ହେଇକିରି ଗୋଟେ ଗୋଟେ ଯେତେ ଆମେ ପକେଇ ସବକୁ ବାହାର କରିଦେମା। ଦେଖୁନ୍, ଚୋପା ବାହାରିଗଲା କେତେ ସୁନ୍ଦର, ବହୁତ ଜଲ୍ଦି ବାହାରସି। ଯେହେତୁ ଏଇଟା ସିଝି ଯାଇଛେ କିନି ବୋଲେ ଏନ୍ତା ଟାଇମ୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ଏଇଟା ବାହାରି ଆସି। ଲେସୁନ୍ ଏନ୍ତା ଦୁଶୁଛି ପୁରା ଦେଖୁନ୍। ମୋର୍ ତ ମନେ ନାଇଁ ପଡ଼ବାର୍, ଦିନେ କାଣା ହେଲା କି କାଜୁ ବୋଧେ ନାଇଁ ଥାଇ କି କାଣା ଗୁଟେ ଏନ୍ତା ହେଇଥିଲା, ମୁଇଁ ଆଲମଣ୍ଡ ଦେଇକିନା ନିକେ କରି ଦେଖ୍ସି ବୋଇଲି। ତ ମୁଇଁ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ନାଇଁ ଦେଖିକି, କାହାରନୁ ଶୁଣି ନାଇଁ କି କାହାର ମାନେ କିଛି ନାଇଁ ଜାଣିଥାଇ ଯେ ଆଲମଣ୍ଡ ବି ପକାସନ୍ ବୋଲିକିନା। ତ ମୋର୍ ସାରା ଆଲମଣ୍ଡ ନା ମୋର୍ ପାଖେ ବହୁତ ସାରା ଥିଲା, ଗୋଟେ ଡବା ପାଖାପାଖି ଥିଲା। ତ ମୁଇଁ କହିଲି, ଠିକ୍ ଅଛି, ଏଇଟା ପକେଇକିନା ଦେଖ୍ସି। ତ ଏଇଟା ପକେଇକିନା କରିଥିଲି, ଘରେ ବହୁତ ପସନ୍ଦ କରିଥିଲେ। ଆଉ ମୁଇଁ ଜଣକୁ ଦେଇ ବି ଥିଲି ଗୋଟେ ଫ୍ୟାମିଲିକେ, ସେ ବି ବହୁତ ପସନ୍ଦ କରିଥିଲେ। ତ ଦେଖୁନ୍, ସବୁ ମୁଇଁ ଚୋପା ଛଡ଼େଇଦେଲି ଆଉ ଯେନ୍ ତେଜପତର ଅଛି କିନି, ତେଜପତରକେ ବି କାଢ଼ିଦେଲି। ଆଉ ଏଟାକେ ମୁଇଁ ଏବେ ଛାନିଦେମି।
ଛାନବାର ଅର୍ଥ କାଣା କି ତଳାଲେ ପାନି ଜମିଯିବା ଆଉ ସେ ପାଣିକେ ଆମେ ଅଲଗା କରିକିନା ଇ ଯେନ୍ ଅଛେ ତାର ମସଲା ମାନେ ନାଇଁ, ଏଇଟାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ଯଦି ପାଣି ସହିତ ଗ୍ରାଇଣ୍ଡିଙ୍ଗ କର୍ମା ବୋଲେ ଭଲସେ ପେଷ୍ଟ ନାଇଁ ହୁଏ। ତ ଚାଲୁ ଗ୍ରାଇଣ୍ଡିଙ୍ଗ କରିଦେମା। ଆଉ ଯେନ୍ ପାଏନ୍ ଯେନ୍ ଛନା ହେଇକିରି ଅଛେ, ଏଇଟା ବିଲକୁଲ ଫିକା ନାଇଁ ହୁଏ। ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିସାର୍ମା, ଏ ପାନିକେ ଆମେ ମିଶେଇଦେମା। ଯେନ୍ତା ମୁଇଁ କରିଛେଁ ଷ୍ଟେପ୍ ବାଇ ଷ୍ଟେପ୍, ହେନ୍ତା ଯଦି କଲେ ନିକେ ତରକାରୀ ବହୁତ ସୁନ୍ଦର ଲାଗ୍ବା। ମାନେ ରେଷ୍ଟୁରାଣ୍ଟ ଆଉ ଯିବାକେ ନାଇଁ ପଡ଼େ। ଏନ୍ତା ଡିମାଣ୍ଡ ଆସ୍ବା ଯେ ମା ଘରେ କର କି ଯିଏ ବି ବନଉଛନ୍, ଖାଲି ଇଟା ହିଁ ଫରମାଇସ୍ ଆସ୍ବା, ବହୁତ ବଢ଼ିଆ ବନଉଛନ୍ ବୋଲିକିନା। ଦେଖୁନ୍, ଏଇ ଯେନ୍ ପାଏନ୍ ଅଲଗା ଅଛି, ଏଟାକେ ଆମେ ପଛେ ଆମେ ୟୁଜ୍ କର୍ମା। ଏଟା ଆମକେ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେମା ପହିଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ଦେଖୁନ୍, କେତେ ସୁନ୍ଦର ଫାଇନ୍ ପେଷ୍ଟ ହେଇଗଲାନ। ବହୁତ ସୁନ୍ଦର ଗୋଟେ ଗ୍ରେଭିଟେ ରେଡ଼ି ହେଇଗଲାନ। ବଟ୍ ଇଟା ଏବେ କଞ୍ଚା ଅଛି, ତାକେ ଆମେ ଆଗକେ ବଢ଼ାମା, ପ୍ରୋସେସ୍ କର୍ମା। ତ ଗୋଟେ ପ୍ୟାନ୍ ନେଇଯାଇছি ଆଉ ସେନ ଦେଇଛେଁ ତେଲ୍। ଏତେ ତେଲ୍ ଦେବାର ଅର୍ଥ ମୁଇଁ ପନିର ଛାନ୍ମି। ଭାବୁଥିବେ କେତେ ତେଲ୍ ଦଉଛି। ଆକ୍ଚୁଆଲି ଗ୍ରେଭି ଆଇଟମ୍ରେ ତେଲ୍ ହିଁ ଟିକେ ଅଧିକା ଲାଗ୍ସି। ମାର୍କ କରିଥିବେ, ରେଷ୍ଟୁରାଣ୍ଟ ମାନକେ କି ବାହାରକେ ଯେନ୍କେ ଗଲେ ତେଲ୍ ହିଁ ଥିସି। ତେଲ୍ ଟିକେ ନାଇଁ ଦେଲେ କାଣା କି ନାଇଁ ଭଲ୍ ଲାଗେ, ଗ୍ରେଭି ଆଇଟମ୍ ମାନେ ଟିକେ କଞ୍ଚା କଞ୍ଚା ରହିଲା ଏନ୍ତା ଲାଗ୍ସି। ତ ମୁଇଁ ସବୁ ପନିର ଯାକ ଦେଇଦେଲି ଆଉ ଏଟାକେ ବଢ଼ିଆ ସେ ଫ୍ରାଏ କରିଦେମା।
Hold me close till I get up. Time is barely on our side. I don't wanna waste what's left.
ସବୁ ପନିରକେ ମୁଇଁ ଗୋଟେ ପ୍ଲେଟ୍ରେ ଏଇଟା କାଢ଼ିଦେଲି ଆଉ ଯେତେ ସବୁ ତେଲ୍ ଥିଲା ନିକେ କରେଇତି, ସେନୁ 2-3 ଚାମଚ ଟିକେ ବାହାର କରିଦେଲି। ମୋତେ ଟିକେ ଅଧିକା ତେଲ୍ ଲାଗୁଥାଏ। ତ ତେଲ୍ ତ ଗରମ ହେଇକିନା ଅଛି ଆଉ ଏଇଟା ଲୋ ଫ୍ଲେମ୍ କରିଦେଇଛେଁ। ତାପରେ ମୁଇଁ ଦେଇଛେଁ ଜିରା। ଜିରା ଟିକେ ହାଲକା ଲାଲ ହେଲା ପରେ ମୁଇଁ ଦେଇଦେମି ମିର୍ଚା ଗୁଣ୍ଡ। ତାରପରେ ଯେନ୍ ପେଷ୍ଟ ରଖିଥିଲି ନା, ପେଷ୍ଟକେ ସାଙ୍ଗେ ସାଙ୍ଗେ ଦେଇଦେମା, ନହେଲେ ମିର୍ଚା ଗୁଣ୍ଡ ସବୁ ପୋଡ଼ିଯିବା କିନି, କଲର୍ ଏତେ ଭଲ୍ ନାଇଁ ଆସେ। ତାପରେ ଦେଇଦେମା ଆମେ ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ, ଯାହା ଯାହା ସବୁ ମସଲା ମାନେ ପଡ଼୍ସି ସବୁ ଇନ ଦେଇଦେମା। ଏନ୍ତା ଆଇଟମ୍ ମାନେ ଟିକେ କଷ୍ଟ କରବାକେ ପଡ଼୍ସି, ବାକି ବହୁତ ଟେଷ୍ଟି ଲାଗ୍ସି କିନି ବୋଲେ ନିକେ ଧୀରେ ଧୀରେ ଆମର୍ ବି ଇଚ୍ଛା ବି କମିଗଲାନ ଏନ୍ତା ବାହାରୁ ବେଶୀ ଅର୍ଡ଼ର୍ ଦେଇକିରି ଖାଇବାର୍ ଲାଗି। ଘରେ ତ ବହୁତ ହି ବଢ଼ିଆ, ଆମେ ହାଇଜେନିକ୍ ହିସାବରେ କରୁଛୁଁ, ଭଲ୍ ଜିନିଷ୍ ପାଉଛୁଁ, କାଁ ହେଲା ଘରେ ନାଇଁ କର୍ମା? ହୋଟେଲ୍ ବି ଯିମା ମଝି ମଝି, ହେନ୍ତା ନାଇଁ ଯେ ଘରେ ବନଉଛୁ ବୋଲିକିରି ହୋଟେଲ୍ ନାଇଁ ଖାଉଁ। ଆରେ ମଝି ମଝି ଟିକେ ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି ଯିବାକେ ପଡ଼ବା ଏକା। ଆଉ କେତେ ହେଲେ ଡେଲି ଡେଲି ରାନ୍ଧମା? ମଝି ମଝିରେ ତ ବ୍ରେକ୍ ଦରକାର ଏକା ଲେଡ଼ିଜ୍ମାନଙ୍କୁ। ତ ଚାଲୁନ୍, ମସଲା ଗୁଣ୍ଡ ସବୁ ପଡ଼ିଗଲା। ତାପରେ ମୁଇଁ ଦେଇଦେଲି, ଲାଷ୍ଟକେ ଦେଇଦେଇଛେଁ କିଚେନ୍ କିଙ୍ଗ ମସଲା। ଆଉ ପନିର ଆଇଟମ୍ କର୍ମା ଆଉ କିଚେନ୍ କିଙ୍ଗ ମସଲା ଟିକେ ନାଇଁ ପକାଲେ ଭଲ୍ ନାଇଁ ଲାଗେ। ଆଉ ଯାହା ଦେଇଛେଁ ବି କମ୍ କମ୍ ଦେଇଛେଁ ମସଲା, ଯେହେତୁ ଗ୍ରେଭି ବନେଇକିନା ଅଛି, ତ ବେଶୀ ଏନ୍ତା ପାଉଡ଼ର ଦେବାକେ ନାଇଁ ପଡ଼େ। ବଢ଼ିଆ ସେ ମିକ୍ସ କରିଦେଲି। ଆଉ ଦେଖୁନ୍, ତେଲ୍ ମାନେ ଏଇଟା ଉପରକେ ବାହାରିଲାନ। ତେଲ୍ ମାନେ ଉପରକେ ବାହାରିଲେ ଜାନବେ ଯେ ମସଲାଟା ଅଲମୋଷ୍ଟ ରେଡ଼ି ହେଇଗଲାନ। ତାପରେ ମୁଇଁ ଇନ କ୍ରିମ୍ ତ ଏଡ଼୍ ନାଇଁ କରେ, ମୁଇଁ ଇନ ଏଡ଼୍ କର୍ମି ମଲେଇ। ଆଜି ଯେନ୍ ଗୁରସ୍ ରଖିଥିଲି ତାର୍ ମଲେଇ। ଆକ୍ଚୁଆଲି ଟିକେ କମ୍ ନେବା କଥା, ମୁଇଁ ଟିକେ ଅଧିକା ନେଇଗଲି, ହେଥିଲାଗି ମୋରଟା ନିକେ ଟିକେ ଅଧିକା ଅଏଲି ଅଏଲି ଲାଗୁଥାଏ। 2 ଚାମଚ ପକାଲେ ହେଇଯାଏସି, ମୋରଟା 4 ଚାମଚ ପାଖାପାଖି ଥିଲା। ତ କିଛି ନାଇଁ, ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ତାକେ ଟିକେ ଟାଇମ୍ ଗଲା ପରେ ନିକେ ଧର ଅଏଲ୍ ବହୁତ ରିଲିଜ୍ କରୁଛେ, ତ ଟିକେ ଟାଇମ୍ ଗଲା ପରେ ନିଥରେ ବି ହେଇଯାଏସି। ତ କିଛି ଚିନ୍ତା କରବାର୍ ନାଇଁନ, ସବୁ ଜିନିଷ୍ର ଅଛେ, ସଲ୍ୟୁସନ୍ ଅଛେ। ତାପରେ ଆମେ ଲୁନ୍ ଦେଇଦେଲା। ଲୁନ୍ ଏଇଟା ମୁଇଁ ଦେଲି ଏବେ ପନିର ହିସାବରେ ଲୁନ୍ ଦେଲି। ତାପରେ ମୁଇଁ ଦେଇଦେଲି ଚିନି। ଦେଖୁନ୍, ସବୁ ଗ୍ରେଭି ଆଇଟମ୍ ମାନକେ ନିକେ ଟିକେ ଚିନି ମୁଇଁ ଦେସି ବଲ। ହୋଟେଲ୍ ମାନକେ ତ ସସ୍ ଦେସନ୍, ବାକି ମୁଇଁ ଚାହେଁସି ଯେ ଯେତେ ସସ୍ଟା କମ୍ ୟୁଜ୍ କରବାର୍ ଲାଗି। ତ ମୁଇଁ ଦେଇ ଦେଇଛେଁ ଚିନି ବୋଲେ ଗୋଟେ ଖଟା ମିଠା ଫ୍ଲେଭର୍ଟେ ପଲେଇ ଆଇଲା, ଆଉ ଟମାଟୋ ସସ୍ର ଦରକାର ନାଇଁନ। ତ ଯେନ୍ ହୋଟେଲ୍ ମାନକେ ଆମେ ଟିକେ ଖାଇସୁଁ, ଟିକେ ଖଟା ମିଠା ଲାଗ୍ସି ନାଇଁ ବେଲେ ସେମାନେ ସସ୍ ପକାସନ୍, ମୁଇଁ ସସ୍ ନାଇଁ ପକେଇ। ତ ଏନ୍ତା ହିସାବରେ ଦେଖୁନ୍ ହେଇଗଲାନ। ଏବେ ଯେନ୍ ତେଲଟା ବାହାରିଛେ, ଇ ତେଲ୍ ଉପରେ ଆମେ ଦେଇଦେମା କସ୍ତୁରୀ ମେଥି। ଦେଇଦେଲା ପରେ ନିକେ ଏବେ ଯେନ୍ ବାସ୍ନାଟା ଆସୁଛେ, ମାନେ ମୁଇଁ ତ ଜଷ୍ଟ ଖାଲି କହିପାରମି ନା, ବହୁତ ବଢ଼ିଆ ବାସ୍ନାଟା ଆସୁଛି। ତାପରେ ଜାଣିଲି ଏଇଟା ଗ୍ରେଭିଟା ହେଇଗଲା। ବାସ୍ନା ଯଦି ବହୁତ ବଢ଼ିଆ ଆସିଲା, ତେଲଟା ରିଲିଜ୍ ହେଇଗଲା ଉପରକେ ବେଲେ ମସଲାଟା ରେଡ଼ି ହେଇଗଲାନ। ଏବେ ଦେଇଦେମା ପନିର। ଦେଖୁନ୍, ପନିର ଏବେ ଇ ଯେନ୍ ମୁଇଁ ମିକ୍ସ କରୁଛେଁ, ଏବେ ଏନ୍ତା ହିସାବରେ ନିକେ ଖାଇପାରବେ। ଆଉ ଏଇଟା ଭାତ ସାଙ୍ଗେ ନା ବହୁତ ବଢ଼ିଆ ଲାଗ୍ବା, ଯେହେତୁ ମଖା ମଖା ଅଛି, ଅତି ପାନିଆ ନାଇଁନ। ବାକି ମୋତେ ଆଜି ରୁଟିରେ ଏଇଟା ଖାଇବାର ଅଛି, ତ ମୁଇଁ ହେଥିଲାଗି ଟିକେ ତାକେ ଟିକେ ହାଲକା ଟିକେ ପାନି କର୍ମି। ବାକି ବିଲକୁଲ ପାଣି ନାଇଁ ଦେବେ। ଇ ଆଇଟମ୍ରେ ପାଣି ଏଡ଼୍ କଲେ ତାର ଟେଷ୍ଟ ପୁରା ବିଗିଡ଼ିଯିବା। ତ ଦେଖୁନ୍, ବଢ଼ିଆ ସେ ଟିକେ କଷି ହେଇଗଲାନ। ଏବେ ମୁଇଁ ଦେଇଥିଲି ଗୁରସ୍। ଗୁରସ୍ ଆପଣ ଯେତେ ଦେବେ ହେତେ ପାନି ପାନି ହେବା, ବଢ଼ିଆ ଲାଗ୍ବା, ମାନେ ପାଞ୍ଚିଆ ନାଇଁ ଲାଗେ। ତାର୍ ଝୋଲ୍ ଟିକେ ପାଣିଆ କର୍ବା, ମାନେ ଟିକେ ଅଧିକା କର୍ବା, ଆରୁ ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ମୁଇଁ ଏଇଟା ବଢ଼ିଆ ସେ ମିକ୍ସ କରିଦଉଛେ। ଏଇଟା ରୁଟି ଲାଗି ବି ରେଡ଼ି ହେଇଗଲା, ମାନେ ଭାତ ଲାଗି ବି ରେଡ଼ି। ଭାତ ଲାଗି ବି ଖାଇପାରବେ ଆଉ ରୁଟି ଲାଗି ଖାଇପାରବେ। ଦେଖୁନ୍, ରେଡ଼ି ହେଇଗଲାନ ପୁରା, ବହୁତ ସୁନ୍ଦର ଦିଶୁଛି। ମୁଇଁ ଗୋଟେ ପ୍ଲେଟ୍କେ ଏଇଟା କାଢ଼ି ଦଉଛେ। ଦେଖୁନ୍, ଯେନ୍ ତେଲ୍ ମାନେ ଟିକେ ଅଧିକା ନାଇଁ ହେଇଯାଇଛି କେଁ, ହେଟା ଯେନ୍ ମୁଇଁ ଯେନ୍ ମଲେଇ ଟିକେ ଅଧିକା ପକେଇଥିଲି, ତ ସେଥିଲାଗି ଟିକେ ଅଧିକା ଲାଗୁଛେ। ଆଉ ଏଇଟା ମାନକେ ରୁଟିରେ ନିକେ ବାକି ଜଣା ନାଇଁ ପଡ଼େ। ପରଟାରେ ଟିକେ ଅଏଲି ଲାଗ୍ବା, ଆଉ ଯଦି ରୁଟି ଖାଉଛନ୍ ତ ରୁଟିରେ ବହୁତ ବଢ଼ିଆ ଲାଗ୍ବା ଏଇଟା ଟେଷ୍ଟ। ତାପରେ ମୁଇଁ ଏଇଟା ଟିକେ ଫ୍ରେଶ୍ କ୍ରିମ୍ ଯେନ୍ ଥିସି, ତାକେ ମୁଇଁ ଦେଇ ଦଉଛେଁ ଜଷ୍ଟ ଶୋ ଲାଗି। ଆଉ ମୁଇଁ ହେନ୍ତା ମଝିରେ କିଛି ଏଡ଼୍ ନାଇଁ କରି, ମୁଇଁ ତ ମଝିରେ ମଲେଇ ଏଡ଼୍ କରିଛେଁ। ତ ଦେଖୁନ୍ କେନ୍ତା ହେଇଛେ କହିବେ। ଦିଶବାରେ ତ ବହୁତ ବଢ଼ିଆ ଦିଶୁଛି ଆଉ ଖାଇବାରେ ବି ବହୁତ ଟେଷ୍ଟି ବି ଲାଗ୍ସି। ତ ବନାବେ ନିଶ୍ଚୟ। ଭେଟ୍ମା ନେକ୍ସଟ ବ୍ଲଗ୍ରେ। ବାଏ।